Good evening friends. ଆଜି ତ ଗୁରୁବାର, ସମୟ ଏବେ ସନ୍ଧ୍ୟା 7ଟା ହେଇଗଲାଣି। ମୁଁ ଟିକେ ରେଡ଼ି ହେଇଛି। ଆମେମାନେ ଲକ୍ଷ୍ମୀ ପୂଜା ମେଳା ବୁଲିବାକୁ ଯିବୁ। ଇଏ ବି ରେଡ଼ି ହେଇସାରିଛନ୍ତି। ରେଡ଼ି ହେଇକି ଟିକେ ମାର୍କେଟ ଆଡ଼େ ଯାଇଛନ୍ତି। ସିଏ ଆସିଲା ମାନେ ଆମେ ବାହାରିବୁ। ପୁଅ ତ ତାର କୋଚିଂକୁ ଯାଇଛି। ତା କ୍ଲାସ୍ ସରିଗଲା ପରେ ତାକୁ ଆମେ ଫୋନ୍ କରିବୁ, ସିଏ ଆସିକି ଆମକୁ ଜଏନ୍ କରିବ। ଗୋଟେ ଲୋକ କହିଲେ, ତୁ ରେଡ଼ି ହଉଥା, ମୁଁ 10 ମିନିଟ୍ରେ ଆସୁଛି। 10 ମିନିଟ୍ କହିକି 1 ଘଣ୍ଟା।
1 ଘଣ୍ଟା।
ସବୁବେଳେ ସବୁବେଳେ ତାଙ୍କର ଏଇ ବୁଦ୍ଧି, ସେଇଥିପାଇଁ ମୁଁ ଯିବାକୁ ରାଜି ପାଏ।
ହଉ, ଚାଲ ଚାଲ ଚାଲ।
ପୁଅକୁ ବି ମେସେଜ କରିଦେଇଥିଲି। ଆମେ ସେଇଠି ପହଞ୍ଚିଲା ମାନେ ତା କ୍ଲାସ୍ ସେତେବେଳକୁ ସରିଯାଇଥିବ। ଏବେ ତ 7:30 ହେଇଗଲାଣି। ମୁଁ 7ଟା ବେଳକୁ ରେଡ଼ି।
ସେ ଆମକୁ ଜଏନ୍ କରିବ ସେଠି ଆଉ।
ହୁଁ, ତାକୁ ଫୋନ୍ କଲେ ସେ ଆସିକି ଆମକୁ ଜଏନ୍ କରିବ। ଶୁଭୁଛି କି? ମୋ ଷ୍ଟଲ୍ଟା ରଖିଲ କି?
ମୁଁ ଧରିଛି, ନଉଛି।
ଡିକିରେ ରଖିଦେଇଥା, ଯୋଉ ଥଣ୍ଡା ଲାଗିବ ଘୋଡ଼େଇ। ତମେ ସବୁ ଚେକ୍ ଚାକ୍ କଲେ ବାହାରିବା।
କଣ ଚେକ୍ ଚାକ୍ କରିବ?
ଲକ୍ଷ ନା ନା, ମୁଁ ଚେକ୍ କରିପାରିବିନି।
ଚେକ୍ କର।
କ'ଣ କହିଲ? ମୁଁ ଚେକ୍ କରିବି, ମୁଁ ଚେକ୍ କରିବି।
ତମେ ଚେକ୍ କର ଆଗେ।
ମୁଁ ଚେକ୍ କଲେ ଆଜି ଯିବା ହେଇଯିବ। ଘଣ୍ଟେ ସେ ଚେକ୍ କରିବାରେ ମୁଁ ରହିଥିବି। ଆମେମାନେ ତ ବାହାରିଲୁଣି, ସେ ଲକ୍ କରୁଛନ୍ତି। ଯୋଉ 2 ଦିନ ହେଲା ଟିକେ ଥଣ୍ଡା ପଡୁଥିଲା, କିନ୍ତୁ ଆଜି ସେଠି ଥଣ୍ଡା ଲାଗୁନି ନା। ଆମେମାନେ ଏବେ ଟିକେ ପେଟ୍ରୋଲ ପମ୍ପ ପାଖରେ ଓହ୍ଲେଇଛୁ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ। ଏଇ ଯେଉଁ ସବୁ ଦେଖୁଛନ୍ତି ନା, ଏଗୁଡ଼ାକ ସବୁ ମୂର୍ତ୍ତି ନୁହଁ, ଏସବୁ ମଣିଷମାନେ। ମୁଁ ବି ଫାଷ୍ଟ ଦେଖିକି ଚିହ୍ନି ପାରିଲିନି ଏଗୁଡ଼ାକ ମୂର୍ତ୍ତି କି ମଣିଷ। ଏମାନେ ସବୁ ବ୍ରହ୍ମକୁମାରୀ ମାନେ। କେତେ ସ୍ଥିରତା, କେତେ ଏକାଗ୍ରତା, ମାନେ ଜଣା ହିଁ ପଡ଼ୁନାହାନ୍ତି ଏମାନେ ମଣିଷ କି ଏସବୁ ମୂର୍ତ୍ତି କହିକି। ଏଇ ଲକ୍ଷ୍ମୀ ପୂଜାରେ ନା ଭାରି ଭିଡ଼ ହୁଏ। ଗୋଟେ ପୂଜା ହୁଏ ନା, ଆଉ ଏ ପୂଜାଟା ପାଖାପାଖି 15 ଦିନ ପର୍ଯ୍ୟନ୍ତ ରୁହେ ବି।
ନିଅ ନିଅ।
ତମେ ଖାଅ। ଗରମ ଅଛି କିନ୍ତୁ ବେଶୀ ଗରମ।
ଖାଅ, ଲଙ୍କା ହଉ ମସଲା କଣ ଗରମ ଖାଇବ।
ଏଟା କିନ୍ତୁ ବେଶୀ ଗରମ ଅଛି। ହେଲା।
ସବୁ ହେଉଛି। ସବୁଠି ମ୍ୟୁଟ୍ କରିବାକୁ ପଡ଼ୁଛି, କାରଣ ସବୁ ଜାଗାରେ ମ୍ୟୁଜିକ୍ ଅଛି, ଆଉ ମ୍ୟୁଜିକ୍ ରହିଗଲେ କାଳେ କପିରାଇଟ୍ ଆସିଯିବ। ସେଥିପାଇଁ ମୁଁ ପୁରା ମ୍ୟୁଟ୍ କରିଦେଉଛି। ସିଏ ମୋତେ କ'ଣ କହୁଥିଲେ, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ତ ମ୍ୟୁଜିକ୍ ବାଜୁଛି, ସେଥିପାଇଁ ଏଇଠି ବି ମୋତେ ମ୍ୟୁଟ୍ କରିବାକୁ ପଡ଼ିଲା। ଅଳ୍ପ ବହୁତ ତ ଯାହା ଯେମିତି ଖାଇଥିଲୁ, କିନ୍ତୁ ଗୁପଚୁପ୍ ଖାଇନୁ। ମେଳାରେ ଆସିକି ଆଉ ଗୁପଚୁପ୍ ନ ଖାଇଲେ କି ଭଲ ଲାଗିବ? ସେଥିପାଇଁ ଏବେ ଆମେ ଗୁପଚୁପ୍ ଷ୍ଟଲ୍ ପାଖକୁ ଆସିଛୁ। ଗୁପଚୁପ୍ ଖାଇସାରିଲା ପରେ ପାଟି ଟିକେ ରାଗ ହେଇଗଲା, ସେଥିପାଇଁ ଏବେ ଜିଲେବି କିଣୁଛୁ। ଜିଲେବିଟା ବହୁତ ଟେଷ୍ଟି ବି ଥିଲା, ପୁରା କୁରକୁରା ଥିଲା। ଥରେ କିଣିଲୁ, ପୁଣି ଭଲ ଲାଗିଲା କହିକି ଆଉ ଥରେ ପୁଣି ପୁଅ ପାଇଁ କିଣିକି ଆଣିଲୁ। ସବୁ ତ ଖାଇସାରିଥିଲୁ, ପେଟ ବି ପୁରି ସାରିଥିଲା, କିନ୍ତୁ ଲାଷ୍ଟରେ ଫାଲୁଦା ଦେଖିଲେ, ଆଉ ଫାଲୁଦାକୁ କେମିତି ଛାଡ଼ିକି ଆସିବି? ସେଥିପାଇଁ ଏବେ ଆମେ ଏଇ ଫାଲୁଦା ଷ୍ଟଲ୍ ପାଖରେ ଅଟକିଛୁ ଫାଲୁଦା ଖାଇବା ପାଇଁ। ସିଏ ଫାଲୁଦା ଖାଆନ୍ତିନି, କିନ୍ତୁ ଏବେ ଏଇ ଥରେ ଦୁଇଥର ହେଲା ମୋ ଚକରେ ଟିକେ ଖାଇଦେଉଛନ୍ତି, ତାଙ୍କୁ ବି ଭଲ ଲାଗୁଛି। ଜଷ୍ଟ ଏଇ ଘରେ ଆସିକି ପହଞ୍ଚିଲୁ। ଇଏ ମୋତେ ଛାଡ଼ି ଦେଇକି ଟିକେ ଛକ ଉପରକୁ ଗଲେ। ପୁଅକୁ ତ ଫୋନ୍ କଲୁ, ସିଏ ମନା କଲା ଯିବନି କହିକି ପୂଜା ବୋଲି। କହିଲା, ତମମାନେ ବୁଲିକି ଆସ, ସେ ପର୍ଯ୍ୟନ୍ତ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଅଛି, ତମମାନେ ପହଞ୍ଚିକି ଘରେ ମୋତେ ଫୋନ୍ କଲେ ମୁଁ ପଳେଇ ଆସିବି କହିକି। ଆମେ ତ ଏଇ ପହଞ୍ଚିଲୁ, ପହଞ୍ଚିକି ତାକୁ ଫୋନ୍ କରିଦେଇଛୁ, ସେଇ 10-15 ମିନିଟ୍ ଭିତରେ ଆସିକି ପହଞ୍ଚିଯିବ। ଆଉ ଚେଞ୍ଜ କରିକି ଗୋଡ଼ ହାତ ଧୋଇକି ଆସିଗଲେଣି। କୁଆଡ଼େ ଗଲେ ଭାରି ଥକା ଲାଗେ। ବୁଲିବାକୁ ଯିବୁ, କିନ୍ତୁ ବୁଲିବାରେ ହିଁ ଥକା ହେଇଯିବ। କାମ କରିବାଠୁ ବୁଲିବାରେ ବେଶୀ ଥକା ଲାଗେ।
ମାନେ 22ରେ 7ଟା ୱିକେଟ।
କଣ୍ଢେଇ ମୋର ଆସିକି ଫ୍ରେଶ୍ ହେଇଗଲାଣି।
ଶ୍ରୀଲଙ୍କା ଦେଖିନ ତମେ?
ଇଏ ବି ଆସିକି ଫ୍ରେଶ୍ ହେଇଗଲାଣି। ଏବେ ଖେଳ ଦେଖିବେ, ମାନେ ଏବେ ବକର ବକର ହେବେ।
ଶ୍ରୀଲଙ୍କା ଇଣ୍ଡିଆ ମାରିଲା 2 3।
ସେଇଟା ଦେଖିଛି।
ହେଲା।
ମୁଁ ଆଉ ବାକି କିଛି ଜାଣିନି।
ଦୁଇ ବଲରେ ତିନିଟା ୱିକେଟ ହେଲା, ତାପରେ 22ରେ 7ଟା ୱିକେଟ, 22 ରନରେ 7ଟା ୱିକେଟ।
ଫାଷ୍ଟ ଦେଖିଲି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶୁକ୍ରବାର। ବ୍ଲଗ୍ଟି କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏଇ ନିଦ ଛାଡ଼ୁନି କି? ଚା।
ଚା ଟିକେ ଦିଅ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଟିକେ ଏବେ ଚା ପିଇବି, ତାପରେ ଗାଧୁଆ ପାଧୁଆ କରିକି ଡ୍ୟୁଟି ପାଇଁ ବାହାରିବି।
ତାଙ୍କର ତ ଏ ସିଫ୍ଟ ଡ୍ୟୁଟି।
ପାଣି ଟିକେ ପିଇବା, ପାଣି ଟିକେ ଦିଅ ନା।
ଦଉଛି। ନିଅ। କ'ଣ ଖୋଜୁଛ? ଚାବି? ଗାଡ଼ି ଚାବି ଆଣିନ କି? ଆଉ କ'ଣ ଗେଟ୍ ପାସ୍? ମୋ ଷ୍ଟଲ୍ଟା ରହିଯାଇଥିଲା। ଏ ତମେ ହେଲମେଟ୍ ନିଅ, ଆମ ଷ୍ଟଲ୍। କ'ଣ ଖୋଜୁଥିଲ? ଖୋଜୁଥିଲ କ'ଣ? ଲକର ଚାବି? ଲକର ଚାବି ପା ଗାଡ଼ି ଚାବି ଧରି ଲାଗିଥାଏ ନା? ଆଉ ଏକ୍ସଟ୍ରା ପାଇଲ? ପାଇଲ? ଦେଖିବି କି ଚାବି ଷ୍ଟାଣ୍ଡରେ?
କ'ଣ ଏଇଟା?
ହଁ, ଦେଖିକି ଆସୁଛି। ଷ୍ଟାଣ୍ଡରେ କାହିଁ ନାହିଁ ତ। ଟିକେ ତୁଳସୀ ଗଛକୁ ଦେଖନ୍ତୁ। ପୁଣି ଆଜି ଯେତିକି ଥିଲା କିଏ ନେଇଯାଇଛି। ପୁରା ଗଛଟାକୁ ଟୁଙ୍କିକି ଛାଡ଼ି ଦେଇଛି। ଇଏ ସକାଳୁ ଯେତେବେଳେ ଡ୍ୟୁଟି ଗଲେ ସେତେବେଳକୁ ପୁରା ଥିଲା। ମୁଁ ଯାଇ ଘରେ କାମ କରୁଛି। ଏବେ ଯାଇ ବାହାରକୁ ଟିକେ ଆସିଲି ତ ଦେଖିଲା ବେଳକୁ ତୁଳସୀ ଗଛର ଆଉ ଅବସ୍ଥା ନାହିଁ। ଯାହା ଦୁଇ ଚାରିଟା ଆଉ ଥିଲା ସବୁ ଟୁଙ୍କିକି ନେଇଯାଇଛି। କେମିତି ପୂଜା ତୁଳସୀକୁ ଛିଡ଼ିବା ପାଇଁ ହାତ ଯାଉଛି, ମୁଁ ବୁଝି ହିଁ ପାରୁନି। ଏବେ ମୋ ପାଇଁ ମୁଁ ଚା ବସେଇଛି।
ଦେଖିଲେ ନା ତୁଳସୀ ଗଛର କି ଅବସ୍ଥା ହେଇଛି? ମାନେ କାଲି ଯାହା ଯେମିତି ନେଇଥିଲା ନେଇଥିଲା, ମାନେ ଟିକେ ମନକୁ ବୁଝେଇଥିଲି। ଆଜି ଦେଖିଲା ବେଳକୁ ପୁରା ମାନେ ପୁରା ପୋଛିକି ନେଇଯାଇଛି। କେମିତି ହାତ ଯାଉଛି ଠାକୁର ଗଛଟା ଛିଡ଼େଇବା ପାଇଁ? ଜାଣି ତ ପାରୁଥିବ ନା ଏଇଟା ପୂଜା ଗଛ କହିକି। ପୂଜା ଗଛ ନ ହେଇଥିଲେ କିଛି ଦରକାର ଥିବ କି କ'ଣ ହେଇଥିବ, ନେଲେ ଠିକ୍ ଅଛି। କିନ୍ତୁ ଏତେ ଏମର୍ଜେନ୍ସି ଯେ ପୂଜା ଗଛକୁ ବି ବାଦ ଦେଲାନି। ହାତ କେମିତି ଯାଉଛି ମୁଁ ସେଇଟା ହିଁ ଭାବୁଛି। କ'ଣ ପାଇଁ ସେ କାଲି ନେଇଥିଲା? ଯିଏ ନେଇଥିବ ସେ ପର୍ଟିକୁଲାର ଗୋଟେ ଲୋକ ହିଁ ନେଇଥିବ। କାଲି ନେଇଥିଲା, ପୁଣି ଆଜି ନେଇଛି। ଠାକୁରଙ୍କୁ ବି ଛାଡ଼ୁନାହାନ୍ତି, ଆମେ ତ ଛାର ମଣିଷ। ଫୁଲ ଫୁଲ ନିଅନ୍ତି, ବୁଝା ପଡ଼େ, ଠିକ୍ ଅଛି। ଭୃଷୁଙ୍ଗା ପତ୍ର ବି ନିଅନ୍ତି, ସିଏ ବି ଠିକ୍ ଅଛି। କିନ୍ତୁ ନିଅନ୍ତି, ଏମିତି ନିଅନ୍ତି, ଆଜି ନେବେ, କାଲିକି ଆଉ ତାଙ୍କୁ ଦରକାର ପଡ଼ିବନି, ଏମିତି ଭାଙ୍ଗିକି ଛେଲିକି ନେବେ। ହଉ ନିଅନ୍ତି, ଚଳିବ ସେଟା। କାଲି ତୁଳସୀ ଗଛଟାକୁ ଟୁଙ୍କିକି କିଏ ନେଇଗଲା? ହଉ, ବୋଧେ କିଛି ଏମର୍ଜେନ୍ସି ହେଇଥିବ, ନେଇଗଲା। କାରଣ ଯିଏ ନେଇଥିବ ସେ ତ ଜାଣିଥିବ ନା ଏଇଟା ପୂଜା ତୁଳସୀ କି କ'ଣ। ହଉ ନେଲା, ହୁଏତ ବୋଧେ ସେମିତି କିଛି ଏମର୍ଜେନ୍ସିରେ ଥିବ, କିଛି ଦରକାର ପଡ଼ିଥିବ, ପରିସ୍ଥିତିରେ ପଡ଼ିକି ନେଲା। ହଉ ନେଲା। ଆଜି ଏମିତି ପୁଣି କି ପରିସ୍ଥିତି ପଡ଼ିଗଲା, ପୁଣି ସେ ମାନେ ତୁଳସୀ ଗଛକୁ ଟୁଙ୍କିକି ଏମିତି ନେଲା, ପୂଜା ତୁଳସୀ କି? ମାନେ ମୁଁ ବୁଝିପାରୁନି। ତା ପାଇଁ ମୋ ପାଇଁ କିଛି ଶବ୍ଦ ବି ନାହିଁ। କ'ଣ କରିବି, କହିବି କି କ'ଣ? ଭଗବାନ ହିଁ ବିଚାର କରିବେ। କାରଣ ଭଗବାନ ଜାଣିଥିବେ ନା ସେ କେଉଁ ପରିସ୍ଥିତିରେ ନେଉଛି କି ସେ କ'ଣ ପାଇଁ ନେଉଛି, ଭଗବାନ ଜାଣିଥିବେ। ମୁଁ କାହିଁ କିଛି କହିବି? ସେ ଭଗବାନ ହିଁ ବିଚାର କରିବେ ତାର। ଚାଟା ତ ହେଇଗଲା, ଚାଟା ପିଇବି। ଦୁନିଆ କାମ ପଡ଼ିଛି, ମାନେ ସକାଳୁ ବାସି କାମ ଯାହା ସବୁ ଥାଏ ଜାଣନ୍ତୁ କେମିତି ସବୁ ଦୁନିଆ କାମ ପଡ଼ିଛି। କେମିତି କାମ କରିବି? ମୋ କାମରେ ଟିକେ ବି ମନ ଲାଗିବନି ଏବେ। ଦୁନିଆ କାମ, କପଡ଼ା ସବୁ କାଚିବି, ବାସନ ପଡ଼ିଛି ତାକୁ ମାଜିବି, ଘର ଝାଡ଼ୁ ଝୁଡ଼ା ହେଇଯାଇଛି। ସେ ଡ୍ୟୁଟି ଯିବା ପୂର୍ବରୁ ଘର ଝାଡ଼ୁ ହେଇଯାଇଛି। କିନ୍ତୁ ଆଉ ସବୁ ସକାଳେ ତ ବାସି କାମ ସବୁ ଯେମିତି ଥାଏ। କିନ୍ତୁ ମୋତେ ଟିକେ ବି ବଳ ପାଇବନି କି କାମରେ ମନ ଲାଗିବନି ସେ ଗଛଟାକୁ ଦେଖିଲା ପରେ। କାଲି ଯାହା ଯେମିତି ଥୟ ହେଇଥିଲା, ପୁଣି ଆଜି ଦେଖିଲା ପରେ ଭାବିଲେ କେମିତି ଲାଗିବ। ପୁଅକୁ ତ ବ୍ରେକଫାଷ୍ଟ ଦେଇଦେଲେଣି, ସେ ତାର ଖାଉଛି। ତାକୁ ଏବେ କ'ଣ ଛତୁଆ ଭଲ ଲାଗୁଛି, ସେ ପ୍ରାୟ ଛତୁଆ ଖାଇବ କହୁଛି ବ୍ରେକଫାଷ୍ଟରେ। ପୁଅକୁ ଖାଇବାକୁ ଦେଇଦେଲି, ସ୍ଲାବ୍ ଫ୍ଲାବ୍ ବି ସବୁ କ୍ଲିନ୍ କରିଦେଲି। ଏବେ ଯିବି ମେସିନରେ କପଡ଼ା ଦେଇଦେଇକି ବାସନ ମାଜିବି। ଏତିକି କପଡ଼ା ଦେଇଛି, ଏଗୁଡ଼ା କାଚି ହେଇଗଲା ପରେ ଆଉ ଏତିକି କପଡ଼ା ଦେବି। ଏତିକି କପଡ଼ା କାଚିକି ଶୁଖେଇ ସାରିଲିଣି, ଆଉ ଅଧାଟା ମେସିନରେ ପଡ଼ିଛି। ବାସନ ବି ମାଜି ସାରିଲିଣି, ଯିବି ଏବେ ଗାଧେଇବି। ପାଗଟା କାହିଁକି ପୁରା କାଉଁଳିଆ କରିଛି। ସବୁ କାମ ଦାମ ସାରିକି, ବ୍ରେକଫାଷ୍ଟ କରିସାରିକି, ରୋଷେଇ ପାଇଁ ବି ଅଧା ଅଧି ପ୍ରିପାରେସନ୍ କରିସାରିଲିଣି। ଅଧା ଅଧି ପ୍ରିପାରେସନ୍ କ'ଣ କରିସାରିଲିଣି, 50% ରୋଷେଇ କରିସାରିଲିଣି ବି କହିଲେ ଚଳିବ। କ'ଣ କ'ଣ କରିସାରିଲିଣି ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଠି ତ ସବୁ ପରିବାପତ୍ର କାଟି ସାରିଛି। ଆଳୁ, ବାଇଗଣ, ସାରୁ କାଟିଛି ପାଳଙ୍ଗ ଶାଗ ଦେଇ କରିବି କହିକି। ପାଳଙ୍ଗ ଶାଗକୁ ବି ଧୋଇ ଧୁଆକି, ସରି, ବାଛି ବୁଛାକି ଭଲସେ ଧୋଇ ଦେଇଛି। ଭେଣ୍ଡି ଗୋଟା ଭଜା କରିବି, ତାକୁ ବି କାଟି ଦେଇଛି। ଭାତ କରିସାରିଲିଣି। ଏଠି ଡାଲିଟା ବି ସିଝିକି ଅଛି, ଖାଲି ବଘାରିବି। ଭେଣ୍ଡି ଗୋଟା ଭଜାରେ ମସଲା ଦେବା ପାଇଁ ମସଲା ବି ବାଟି ସାରିଛି। ମସଲାରେ ମୁଁ ରସୁଣ, ପିଆଜ, ବଢ଼ି ଆଉ କଞ୍ଚା ଲଙ୍କା, ଲୁଣ ଦେଇକି ବାଟିଛି। ଡାଲିଟା ବଘାରିବି, ସେଥିପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। ଏଥିରେ ଗୋଟେ ଶୁଖିଲା ଲଙ୍କା, ଫୁଟଣ ଆଉ ହେଙ୍ଗୁ ଅଛି ଦେଇଦେବି। ପିଆଜ କାଟିକି ରଖି ଦେଇଦେବି। ଡାଲିଟା ବଘାରି ଦେଇକି ଭେଣ୍ଡି ଗୋଟା ଭଜାରେ ବସେଇ ଦେଲିଣି। ଭେଣ୍ଡି ଗୋଟା ଭଜା ତ ସବୁ ହେଇଗଲା। ଏବେ ଶାଗ କରିବା ପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବି। ପିଆଜ କାଟିକି ରଖିଛି ଆଉ ରସୁଣ କିଛିଟା ଛେଚିଛି, କଞ୍ଚା ଲଙ୍କା ବି ଛେଚିକି ରଖିଛି, ଦେଇଦେବି। ରସୁଣ ଆଉ ପିଆଜ ତ ଭାଜି ହେଇଗଲାଣି, ଆଉ ଯେତିକି ସେ ପରିବା ସାଙ୍ଗରେ ଭାଜି ହେଇଯିବ। ଏବେ ପରିବା ଦେଇଦେବି। ପରିବାରେ ଲୁଣ ହଳଦୀ ବି ଦେଇଦେଇଛି। ପରିବା ସବୁ ତ ବଢ଼ିଆ ସେ ଭାଜି ହେଇଗଲାଣି। ଭେଣ୍ଡି ପାଇଁ ଯେଉଁ ମସଲା ବାଟିଥିଲି ଟିକେ ବଳି ଯାଇଛି, ତାକୁ ଦେଇଦେବି ଏଥିରେ ଏବେ।
ଏବେ ଶାଗକୁ ଦେଇଦେବି। ଆଉ ଗୋଟେ 2 ମିନିଟ୍ରେ ତ ଶାଗ ରେଡ଼ି ହେଇଯିବ। ଶାଗଟା ତ ହେଇଯାଇଥିଲା, ବନ୍ଦ କରିଦେଇଥିଲି। ବଡ଼ି ଭାଜିକି ରଖିଛି ଗୁଣ୍ଡ କରିକି, ଏବେ ଉପରୁ ଦେଇଦେବି। ଆଉ ଦୁଇ ଚାରିଟା କପଡ଼ା ଥିଲା, ହାତ ପୋଛା ତର୍କିସଟା ଆଉ ଏଙ୍କ ଗାମୁଛା, ସେ ଦୁଇଟା ଲାଷ୍ଟକୁ ପକେଇ ଦେଇଛି। ଏବେ ରୋଷେଇ ତ ସରିଗଲାଣି। ଏବେ ସିଏ ଆସିଲା ଯାଏଁ କାହିଁ ଖାଲିଟାରେ ବସି, ଭାବିଲା ଆଉ ଦୁଇଟା ତ ଅଛି, କାଚିଦିଏ। କପଡ଼ା ଗୁଡ଼ା ତ କାଚିବାକୁ ଦେଇଥିଲି। କପଡ଼ା ଗୁଡ଼ା କ'ଣ, ଖାଲି ହାତ ପୋଛା ତର୍କିସଟା, ଦୁଇଟା ଗାମୁଛା, ଆଉ କ'ଣ, ଆଉ କିଛି ନା, ସେତିକି ହିଁ। ଆଉ ଯେଉଁ କପଡ଼ା ଗୁଡ଼ା ସବୁ କାଚିକି ଶୁଖେଇଥିଲି, କିଛି ତ ଶୁଖିନି, ପାଗ ପୁରା କାଉଁଳିଆ କହିକି। ରୋଷେଇ ସରିଗଲାଣି। ପୁଅକୁ କହିଲି ଖାଇଦେ, ମନା କଲା, ବାବା ଆସନ୍ତୁ ଆଉ ମିଶିକି ଖାଇବା ପାଇଁ। ମୁଁ କହିଲି ହଉ, ସେତିକି ଭିତରେ ନହେଲେ ମୁଁ ବସି ପଡ଼େ ଟିକେ। ଆଉ ଶୁଭୁଛି? ଆଜି ବି ତୁଳସୀ ଗଛଟାକୁ ଦେଖ, କିଏ ପୁରା ଛିଡେଇକି ପୁରା ପୋଛିକି ନେଇଯାଏ, ଦେଖୁନ।
ଇରେ ଶଳା, ଏ ପୁରା ଏଗୁଡାକ ନେଇଯାଇଛି।
ପୁରା ପୋଛି ନେଇଯାଇଛି ଭାଇଆ।
କିଏ କାହାର ହାତ ଗୋଡ଼ ଛିଡି ପଡୁଛି।
କୁହନି କିଛି, କିଛି ବି କୁହନି। ସେ ଠାକୁର ହିଁ ବୁଝିବେ, ଆମେ କିଛି କୁହନି, ମାନେ ଆମେ କିଛି କହିବନି।
ସବୁ ସବୁ ଆଜି ଟୋଟାଲ ଏପଟର ଟୋଟାଲ ଏପଟର ସବୁ ନେଇଯାଇଛି।
ଦେଖୁନ, ମାନେ ଏତେ ବାଧୁଛି। ସିଏ ତ ଡ୍ୟୁଟିରୁ ଆସିଗଲେ, ଆସିକି ଫ୍ରେଶ୍ ବି ହେଇଗଲେଣି। ଖାଇବା ପାଇଁ ସବୁ ବଢ଼ାବଢ଼ି କରିଦେଇଛି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖାଇ ଦେଉଛି। ଭାତ, ଭେଣ୍ଡି ଗୋଟା ଭଜା, ପାଳଙ୍ଗ ଶାଗ ଆଉ ଡାଲି। ଏଇଟା ହେଲା ଆମ ଶୁକ୍ରବାର ଲଞ୍ଚ। ବାବା, ବଢ଼ା ହେଲାଣି ପା। ମୁଣ୍ଡ କ'ଣ ହେଉଛି? ଏଇ ତୁଳସୀ ଗଛକୁ ଯେତେ ଥର ଦେଖୁଛି, ମୋ ମୁଣ୍ଡ କ'ଣ ହେଉଛି, ବୁଝିଲ ନା?
ପୁରା ସବୁ ପୁରା ନଣ୍ଡା କରିଦେଇଛି।
ହଁ ବା। କାହିଁ ଗରମ ନାହିଁ? ଆଉ ତୋତେ ଯଦି କମ୍ଫର୍ଟ ହବ, ଚାମଚ ନେଇକି ଆ।
ଗରମ ନାହିଁ।
ତୁ ତା ଖାଲି ଭାତ ଖାଇବୁ? ହଁ, ମୋ କଣ୍ଢେଇର ଭେଣ୍ଡି ଗୋଟା ଭଜା ବହୁତ ଫେଭରେଟ୍। ହଁ, ତାକୁ ବହୁତ ପସନ୍ଦ ଭେଣ୍ଡି ଗୋଟା ଭଜା।
ଶାଗ। ଅନୁମାର କେଉଁ।
ବହୁତ ଭଲ ହେଇଛି।
ଏଇ, ତୁ ଖାଇବୁ ଅଳ୍ପ, ସେତିକି ଅଳ୍ପ ଟିକେ ଦେଇଛି, ଖାଇଦିଅ ମୋଠୁ।
ଟିକେ ଖା, ମୁଁ ଖାଇଦେବି।
କାହିଁକି ନା କହିଲା ସେ ଖାଇବନି ଶାଗ, ମୁଁ ଖାଇଦେବି।
ମୋ ଶାଗ ସେ ଖାଉଛନ୍ତି, ତମର କଣ ହଉଛି?
ହୁଁ, ଆଉ ତୋତେ କାହିଁକି ଦେଇଛି? ସିଏ ଯଦି ଖାଇଥାନ୍ତେ।
ମୁଁ ତ ଦେଇଛି।
ଆସ ଆସ, ତମେ ବସ।
ହଁ, ସେମାନେ ତ ଖାଇଲେଣି, ମୁଁ ବି ଯାଉଛି ସେମାନଙ୍କ ସାଙ୍ଗେ ବସିବି। ଖାଇକି ତ ଉଠୁ ଉଠୁ ସମୟ 3ଟା ହେଇଗଲା। ଖାଇସାରିକି ଅଇଁଠା ପତ୍ର ଉଠିକି ଏବେ ମୁଁ ଅଇଁଠା ପୋଛା ମାରୁଛି। ପୋଛା ମାରିକି ଯିବି, ଯାହା ସବୁ ଲୁଗାପଟା ଶୁଖେଇଥିଲି, କ'ଣ ଶୁଖିଥିଲା ତାକୁ ତୋଳିବି। ତେବେ ଯାହା ହଉ, ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।